ଆମର ଜାତକର ଯେଉଁ 12ଟା ଗୃହ ଅଛି, ସବୁ ଗୃହର ବହୁତ ଇମ୍ପୋର୍ଟାନ୍ସ ଅଛି। ଆମେ ବେଳେବେଳେ କହୁ ଅଷ୍ଟମ ଘର ଭଲ ନୁହେଁ, ଦ୍ୱାଦଶ ଘର ଭଲ ନୁହେଁ, ଛଅ ଘର ଭଲ ନୁହେଁ, ଏ ରୋଗ ଘର, ଇଏ ହେଉଛି ଲସ୍ ଘର। କିନ୍ତୁ ଗୋଟିଏ ଯଦି ସବୁବେଳେ ଗୋଟେ ଜାଗାରେ ଭରିବ, ଏକାଦଶ ଘର ଲାଭ ଘର, ଖାଲି ଲାଭ ହେଉଥିବ, ଖର୍ଚ୍ଚ ହେବନି ଯଦି ସେ ଲାଭ କେଉଁ କାମରେ ଲାଗିବ? ଗୋଟେ ଲୋକ ଲାଇଫ୍ ସାରା ତାକୁ ଯଦି ସେଭ୍ କରି କରିକି ରଖିଲା, ରଖିକି ଯଦି ଖର୍ଚ୍ଚ କଲାନି, ମରିଗଲା, କିଛି ମୂଲ୍ୟ ନାହିଁ। ସେମିତି ସବୁ ଜିନିଷର ମାଧୁର୍ଯ୍ୟ ଅଛି, ସବୁ ଜିନିଷର ଏକ ବ୍ୟୁଟିଫୁଲ୍ ଟ୍ୟୁନ୍ ଅଛି, ତାକୁ ଏନ୍ଜୟ କରିବା ଦରକାର। ଦ୍ୱାଦଶ ଘର ହେଉଛି ବହୁତ ସୁନ୍ଦର ଘର। ଦ୍ୱାଦଶ ଯେତେବେଳେ ଆସେ, ଦ୍ୱାଦଶ ଘରର ମହାଦଶା, ଅନ୍ତର୍ଦଶା ଯେତେବେଳେ ଆସେ, ସେତେବେଳେ ଆମେ ଡରି ଯାଇଥାଉ, ଲସ୍ ହେଇଯିବ, ଆମେ ହଇରାଣ ହେବା, ହେଲ୍ଥ ଇସ୍ୟୁ ହେଇଥାଏ। ଏଇସବୁ ଏଇଟା ହେଉଛି ଡ୍ରେନ୍ ଆଉଟ୍ ହେଇଥାଏ ବା ଆମର ଯେଉଁଟା ସବୁ ପ୍ରାରବ୍ଧ କର୍ମ, ଖରାପ ଜିନିଷ, ଏସବୁ ଆମର ଏଇ ସମୟରେ ହିସାବ ହେଇକି ଆମକୁ ବାଲାନ୍ସ ହେଇଥାଏ, ଆମ ପାଖରୁ ନେଗେଟିଭ୍ ଜିନିଷ ଚାଲି ଯାଇଥାଏ। ଧର ଗୋଟେ ରୋଗ ହେଇଛି, ଆମେ ତ ମେଡ଼ିକାଲ ଗଲେ ଭଲ ହେବ, ମେଡ଼ିକାଲ ନ ଗଲେ ରୋଗଟା ରହି ରହିକି ମୃତ୍ୟୁ ହେବ, ଆହୁରି ବେଶୀ ବଢ଼ିଯିବ। ମେଡ଼ିକାଲକୁ ଡରିବା, ମେଡ଼ିକାଲ ଘର ହେଉଛି ଦ୍ୱାଦଶ ଘର। ମେଡ଼ିକାଲକୁ ଡରିବା, ଟ୍ରିଟମେଣ୍ଟ କରିବାନି, କୌଣସି ଜିନିଷ ଖର୍ଚ୍ଚ କରିବାନି, କେମିତି ହେବ? ଆମେ ଲାଇଫ୍ ଡେଲି ଦୌଡ଼ୁଥିବା, କାମ କରୁଥିବା, ଯେଉଁ ସବୁ ପୂଜା ପାର୍ବଣ ଅଛି, ଯଦି ସେଇ ପୂଜା ପାର୍ବଣ ଆମେ ନ କରିବା, ପୂଜା ପାର୍ବଣ କଲେ କ'ଣ ହେବ? କିଛି ଲୋକ ଭାବନ୍ତି ଟାଇମ୍ ୱେଷ୍ଟ, ଟାଇମ୍ ନାହିଁ, ମୁଁ ବିଜି ଲାଇଫ୍, ମୋର କାମ କରୁଛି, ଏ ଓଷା ବାର କରିବାକୁ ନାହିଁ। ପୂଜା ପାର୍ବଣ କରିବା ଦ୍ୱାରା ଆମର ଦ୍ୱାଦଶ ଘର ଆକ୍ଟିଭ୍ ହେଇଥାଏ, ଦ୍ୱାଦଶ ଘରର ରିମେଡ଼ି ମିଳିଥାଏ। ଯେମିତି ଆମେ ଏବେ ପଞ୍ଚୁକ ଚାଲିଛି, ପଞ୍ଚୁକରେ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ପଞ୍ଚୁକ କୁହାଯାଇଥାଏ, ଭୀଷ୍ମ ପଞ୍ଚକ କୁହାଯାଇଥାଏ। ଭୀଷ୍ମଦେବ ସ୍ୱୟଂ କୃଷ୍ଣ ଭଗବାନଙ୍କୁ ଏଇ ଦିନ, ଏଇ 5 ଦିନ ବହୁତ ସେବା କରିଥିଲେ, ପୂଜା କରିଥିଲେ। ତେଣୁ ଭୀଷ୍ମଙ୍କ ଅନୁସାରେ ଏତେ ଭକ୍ତିରେ କରିଥିଲେ ଯେ ସେଥିପାଇଁ ଭୀଷ୍ମ ପଞ୍ଚକ କୁହାଯାଇଥାଏ। ବହୁତ ପବିତ୍ର ସମୟ ଏଇ 5 ଦିନ। 5 ଦିନରେ ମହାଦେବଙ୍କୁ ପୂଜା କରାଯାଇଥାଏ, ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ। ମହାଦେବକୁ 5 ଦିନର ପ୍ରଥମ ଦିନରେ ମହାଦେବଙ୍କୁ ପଦ୍ମଫୁଲ ଅର୍ପଣ କରାଯାଇଥାଏ, ଦ୍ୱିତୀୟ ଦିନରେ ବେଲପତ୍ର 108 ଅର୍ପଣ କରାଯାଇଥାଏ, ତୃତୀୟ ଦିନରେ କେତେକି ଅର୍ପଣ କରାଯାଇଥାଏ, ଚତୁର୍ଥ ଦିନରେ ଚାମେଲି ଅର୍ପଣ କରାଯାଇଥାଏ, ପଞ୍ଚମ ଦିନରେ ତୁଳସୀର ମଞ୍ଜରୀ, ତୁଳସୀର ପତ୍ର ନୁହେଁ, ତୁଳସୀର ଯେଉଁ ଫୁଲ ବା ମଞ୍ଜରୀ କୁହାଯାଏ, ଅର୍ପଣ କରାଯାଇଥାଏ। ସେମିତି ବିଷ୍ଣୁ ଭଗବାନଙ୍କୁ ପଦ୍ମଫୁଲ ଅର୍ପଣ କରାଯାଇଥାଏ, ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଏ 5 ଦିନରେ ନାମ ସଂକୀର୍ତ୍ତନ କରାଯାଇଥାଏ, ସାତ୍ୱିକ ଖାଦ୍ୟ ଖିଆଯାଇଥାଏ, ହବିଷ ଖିଆଯାଇଥାଏ। ଆଉ ଭୂମିରେ ଶୋଇବାର ମଧ୍ୟ ବିଧି ଅଛି। ଭୂମିରେ ଶୋଇଲେ ବହୁତ ଶୁଭ ହେଇଥାଏ, ଭୂମି ପ୍ରାପ୍ତି ହେଇଥାଏ, ମଙ୍ଗଳଙ୍କର ରିମେଡ଼ି ମିଳିଥାଏ, ଚନ୍ଦ୍ରଙ୍କର ଦ୍ୱାଦଶ ଘରର ରିମେଡ଼ି ମିଳିଥାଏ। ଦ୍ୱାଦଶ ଘର ହେଉଛି ପାଦ, ଭୂମି, ପାଦ ତଳ, ଭୂମି ସହିତ କନେକ୍ଟ ହେଲେ ଆମର ଅହଙ୍କାର ଏସବୁ ଦୂର ହେଇଥାଏ। ସେଥିପାଇଁ କି କୁହନ୍ତି ଯେ ମାଟି ସହିତ କନେକ୍ଟ ରୁହ। ଆର ମିନିଂ ହେଉଛି ଏତେ ଉପରକୁ ଉଡ଼ନା, ଆସମାନକୁ ଦେଖିଲେ ହେବନି। ମାଟି, ଆମେ ଜନ୍ମ ହେଇଛେ, ଜନ୍ମ ବେଳେ ମାଟିରେ ପଡ଼ିଛେ, ମାଟିରେ ମିଶିବା। ମାଟି ହେଉଛି ଏକ ପବିତ୍ର ଜିନିଷ। ତେଣୁ ମାଟି ସହିତ କନେକ୍ଟ ହେବା ହେଉଛି, ଯଦି ଆପଣ ଭୂମି ସହିତ ନ ରହିବେ, ଆପଣଙ୍କର ମାଇଣ୍ଡ ଡିଜର୍ଡ଼ର ହେଇଯିବ, ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ମଝିରେ ମଝିରେ ଏଇ ଯେଉଁ ସବୁ ପୂଜା ପାର୍ବଣ ହେଇଛି, ସେଇଥିରେ କୁହାଯାଇଥାଏ ଭୂମିରେ ଶୟନ କରିବାକୁ, କୁଶ ଆସନରେ କିମ୍ବା ସପରେ କେଉଁଥିରେ ଶୋଇପାରିବେ। ଭୂମିରେ ଶୟନ କଲେ ଆମ ବଡ଼ିର ବହୁତ ନେଗେଟିଭ୍ ଏନର୍ଜି ସବୁ ଭୂମି ଅବଜର୍ଭ କରିଥାଏ, ତାକୁ ନେଇଯାଇଥାଏ। ସେଥିପାଇଁକି କୁହାଯାଇଥାଏ ସାତ୍ୱିକ ଖାଦ୍ୟ ଖାଇବା। ଏସବୁ କାର୍ଯ୍ୟ ଯେଉଁ ଅଛି ପୂଜା ପାର୍ବଣରେ ମାନିବା, ଫଲୋ କରିବା ଦ୍ୱାରା ଆମର ଦ୍ୱାଦଶ ଘର ବହୁତ ସୁନ୍ଦର ଭାବରେ ଆକ୍ଟିଭ ହେଇଥାଏ। ଦ୍ୱାଦଶ ଘରରେ ଯେଉଁ ଜିନିଷ ନଷ୍ଟ ହେବ, ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଯେଉଁ ଜିନିଷ ଖରାପ ହେଇଯିବ, ଆମେ ସହିପାରିବା ଶକ୍ତି ନାହିଁ, କିନ୍ତୁ ଦ୍ୱାଦଶ ଘର ଆକ୍ଟିଭ ହେଇଗଲେ, ଲସ୍ ହେଲେ, କିଛି ହେଲେ ଭଗବାନଙ୍କ ଭରସାରେ ଆମେ ଛାଡ଼ିଦେଉ। ତେଣୁ ଆମେ ସହିପାରିବା, ସହିବା ଶକ୍ତି ବଢ଼ିଥାଏ, ଧୈର୍ଯ୍ୟ ବଢ଼ିଥାଏ, ପଜିଟିଭନେସ୍ ବଢ଼ିଥାଏ। ସେଥିପାଇଁକି ଓଷା ବାର ବ୍ରତ କରାଯାଇଥାଏ ଆଉ କରନ୍ତୁ। ଏହି ସମୟରେ ନାମ ସଂକୀର୍ତ୍ତନ କରାଯାଇଥାଏ, ଭଗବାନଙ୍କ ନାମ, ମୃଦଙ୍ଗ, ଖୋଳ, ଝାଞ୍ଜ, ମୃଦଙ୍ଗ ବଜେଇକି ନାଚିଥାନ୍ତି, ଭଗବାନଙ୍କ ନାମରେ ହରି ନାମ ସଂକୀର୍ତ୍ତନ କରିଥାନ୍ତି। ଦ୍ୱାରା ମଧ୍ୟ ଆମର ମଙ୍ଗଳଙ୍କର ରିମେଡ଼ି ମିଳିଯିବ, ତା ସହିତ ଚନ୍ଦ୍ରମାଙ୍କର ରିମେଡ଼ି ମିଳିବ, ବୃହସ୍ପତିଙ୍କର ମିଳିବ, ନବଗ୍ରହଙ୍କର ମିଳିବ। ଏ ଗୋଟେ ଏକ୍ସରସାଇଜ ମଧ୍ୟ ହେଇଥାଏ। ଏକ୍ସରସାଇଜ ହେଉଛି ବୃହସ୍ପତିଙ୍କର, ଆମର ବଡ଼ି ରକ୍ତ ସଞ୍ଚାଳନ ମଙ୍ଗଳଙ୍କର ମଧ୍ୟ ହେଇଥାଏ, ନର୍ଭ ପ୍ରୋବ୍ଲେମ୍ ଦୂର ହେଇଥାଏ। ଆମେ ସବୁ ସାତ୍ୱିକ ଖାଦ୍ୟ ଖାଇଥାଉ, ଏଇ ସମୟରେ ଅଁଳା ବହୁତ ଖାଇଥାଉ, ପରିବା ଖାଉ, ଶାଗ ପରିବା ଅଧିକ ଖାଇଥାଉ, ନନଭେଜ୍ ତ ଆଦୌ ଖାଇନଥାଉ। ଏଣୁ ବୁଧଙ୍କର ରିମେଡ଼ି ମିଳିଥାଏ। ଏଣୁ ଆମର ନବଗ୍ରହଙ୍କର ରିମେଡ଼ି ମଧ୍ୟ ପୂଜା ପାର୍ବଣରେ ମିଳିଥାଏ। ତା ସହିତ ମାଇଣ୍ଡରେ ବହୁତ ପଜିଟିଭ୍ ଥଟ୍ସ ଆସିଥାଏ। ଏଣୁ ଏଇ ଓଷା ବାର ବ୍ରତ କରିବା, ପୂର୍ଣ୍ଣମୀ ଦିନ ଯେତେବେଳେ ଆମେ ପୂର୍ଣ୍ଣମୀରେ କ୍ଷୀରି ହେଇଥାଏ, ଚନ୍ଦ୍ରଙ୍କୁ ପୂଜା ହେଇଥାଏ, ପୂର୍ଣ୍ଣମୀରେ ଡଙ୍ଗି ଭସା ହେଇଥାଏ, ପାଣି ସହିତ କନେକ୍ଟ ହେଇଥାଉ। ତେଣୁ ପଞ୍ଚତତ୍ତ୍ୱ ସହିତ ଆମେ କନେକ୍ଟ ହେଇଥାଉ ଓଷା ବାର ବ୍ରତରେ। ତେଣୁ ଏସବୁ କାର୍ଯ୍ୟ କଲେ ସମସ୍ତେ କରିବା କଥା। କିଛି ଲୋକ କରନ୍ତିନି, ଏଇସବୁ କଲେ କ'ଣ ହେବ, ଟାଇମ୍ ୱେଷ୍ଟ। ଆଦୌ ନୁହେଁ, କିନ୍ତୁ ଲିମିଟ୍ ଭିତରେ କରନ୍ତୁ। ପୁରା ସବୁ ଦେଇଦେବେ, ଅଲଗାକୁ ନେଗ୍ଲେକ୍ଟ କରିବେ ନୁହେଁ। କିନ୍ତୁ ଓଷା ବାର ବ୍ରତରେ ଆମର ନବଗ୍ରହଙ୍କର ପ୍ରତିକାର ବି ମିଳିଥାଏ। ଆଜି ରାତ୍ର ଭରି ଯେହେତୁ ପୂର୍ଣ୍ଣିମା ଅଛି, ଆପଣ ଏକ ଦୀପ ଜଳାଇ ଦିଅନ୍ତୁ, ଅଖଣ୍ଡ ଦୀପ ଜଳାଇ ଦିଅନ୍ତୁ। କିନ୍ତୁ ଦୀପର ତଳେ ଆପଣ କିଛି କ୍ଷୀର, ପାଣି, ମିଶ୍ରି ରଖିକି ତା ଉପରେ ଦୀପ ଜାଳନ୍ତୁ। ଆପଣ ଆଗ ଦିନ ସ୍ନାନ କରିକି ଏଇ ଯେଉଁ ଜଳ ଅଛି ମଥାରେ ଲଗାଇବେ, ଟିକେ ପାଇବେ, ଆଉ ମୁଣ୍ଡରେ ଲଗାଇବେ, ସମସ୍ତଙ୍କ ଘରେ ଛିଞ୍ଚି ଦେବେ। କ୍ଷୀରିକି ତ ଆପଣ କ୍ଷୀର ଯେଉଁ ଅଛି, କ୍ଷୀରକୁ ଆପଣ ଟିକେ ଟିକେ ପାଇବେ, ମାଇଣ୍ଡର ବହୁତ ନେଗେଟିଭ୍ ଜିନିଷ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।